ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋ ଆଶା। ଆଉ ଆଜି ଯାଇଥିଲି କଲେଜ, କଲେଜରୁ ଆସିଲି। କଲେଜରୁ ଆସିଲା ପରେ ଟାୟାର୍ଡ଼ ହେଇଗଲି, ଆଉ କିଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନି। ଆଉ କ'ଣ କହିବି, ବ୍ଲଗ୍ ଗୁଡ଼ାକ ମୁଁ ଠିକ୍ ଟାଇମ୍ରେ ଦେଇପାରୁନି ସାଙ୍ଗମାନେ, ସରି। ରୋଷେଇ ଭିଡ଼ିଓ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରୁନି, କାରଣ ମା ରୋଷେଇ କରୁଛନ୍ତି, ମୁଁ ଆଉ କ'ଣ ରୋଷେଇ କରିବି? ମା ଘରକୁ ତ ଆସିଲେ ଜାଣିଥିବେ, ମୋର ରୋଷେଇ ଘର ପୁରା ବନ୍ଦ। ମୁଁ ରୋଷେଇ କରିବିନି, ଖାଲି ମା ରୋଷେଇ କଲେ ମୁଁ ଖାଉଛି। ଆଉ କ'ଣ ରୋଷେଇ କଲେ ସିନା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କଲେଜରୁ ଆସିଲି, କଲେଜରୁ ଆସିଲା ପରେ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ପୁଅକୁ ଧରିଲି। ପୁଅ ହେଇଠି ଶୋଇଲା, ଦେଖୁଥିବେ, ତାକୁ ଶୁଏଇଲି। ଆଉ ଏମିତି ଡ୍ରେସ୍ ଆଣି ଏଇଠିକା ରଖିଦେଇଛି, ଆଉ ଭିତରେ ବି ରଖିନି, ଡ୍ରେସ୍ଟା ଅଛି ଏଇଠି। ଆଉ କ'ଣ କହିବି, ଦେହ ପୁରା ଟାଇଟ୍ ଲାଗୁଛି। ସକାଳୁ ପଳଉଛି ନା, 9ଟାରେ ଯାଉଛି, ଫେର ଆସିଲା ବେଳକୁ 3:30 4ଟା ହେଇଯାଉଛି। ଖାଇବା ନାହିଁ, ସକାଳେ ଯାହା ଟିକେ ଟିଫିନ୍ କରିକି ଯାଉଛି, ସେଇଟା ଫେର ଆସୁଛି। ମୁଁ ଡିଷ୍ଟାନ୍ସରେ ସାଙ୍ଗମାନେ ଡିଗ୍ରୀ କରୁଛି, ମୁଁ +3ଟା ବିଏସ୍ସିଟା କରୁଛି, କାରଣ ଆଉ ନ କଲେ ହେବନି। ପ୍ଲସ୍ ମୋର କ'ଣ ଗ୍ରାଜୁଏସନ୍ଟା ତ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା ଯେମିତି ହେଲେ ବି। ଆଉ ମୁଁ ନା ପାଠ ବୁଝୁ ନ ବୁଝୁ, ମୁଁ ପାଠ ପଢ଼ିବି, ଯାହା ହେଲେ ହଉ। ପାଠଟା ମୋର ଟିକେ ନେଇକି ମୁଁ ପଢ଼େ। ମୁଁ ନେଇକି ଯାହା ବି ହେଲେ ମୁଁ ଆଙ୍କେ ବି ପସନ୍ଦ କରନ୍ତି, ପଢ଼ୁଛି ତ ପଢ଼ୁ, କିଛି ତାଙ୍କେ ବି କିଛି କୁହନ୍ତିନି ମୋତେ। ଆଉ ଆସିଛି, ମା ଘରକୁ ଆସିଛି। ଏବେ 2-3 ଦିନ କ୍ଲାସ୍ କରିବି, ତାପରେ ଘରକୁ ଯିବି। ଫେର 2-3 ମାସ ପରେ ଆସିବି, ଫେର ଆଉ କ୍ଲାସ୍ କରିବି, ଏମିତି। ଆଉ ଛୁଆମାନଙ୍କୁ ଧରିକି ତ ଡେଲି କ୍ଲାସ୍ ଯାଇ ହେବନି, ସେଥିପାଇଁ ଏମିତି କ୍ଲାସ୍ କରିବି। ଆଉ ଆପଣମାନଙ୍କ ସହିତ ବ୍ଲଗ୍ କିଛି ସେୟାର କରିପାରୁନି ସାଙ୍ଗମାନେ, ସରି। ଆଉ କ'ଣ କେମିତି ଅଛନ୍ତି କୁହନ୍ତୁ, ଭଲରେ ଅଛନ୍ତି ନା? ମୁଁ ତ ହଁ ଭଲରେ ଅଛି। ମା ଘରକୁ ତ ଆସିଛି, ଜାଣିଥିବେ ମା ଘରକୁ ଆସିଲେ ସମସ୍ତେ ଖୁସିରେ ହିଁ ରହିବେ। ଖୁସି ବୋଲେ କ'ଣ, ମା ବାବା ଭାଇ ଟିକେ କ'ଣ ଆଟାଚମେଣ୍ଟ ଗୋଟେ ଅଲଗା ଟାଇପ୍ ଆସେ ମା ବାବାଙ୍କୁ ଦେଖିଲେ, ସେ ଟାଇପ୍। ଆଉ ମୁଁ ସକାଳେ ଉଠିଲା ବେଳକୁ ମୋ ମା ଘର କାମ ସରେଇ ଦେଉଛି। ମୁଁ ଉଠୁଛି 6:30 7ଟାରେ ଉଠୁଛି, ଉଠିଛି ଖାଲି ବ୍ରସ୍ କରୁଛି, ଗାଧଉଛି, କଲେଜ ଯାଉଛି, ଫେର କଲେଜରୁ ଆସୁଛି। ଆଉ ମୋତେ ଆଉ ଟାୟାର୍ଡ଼ ଲାଗୁଛି, ମୁଁ କିଛି କାମ କରିପାରୁନି। ଏବେ ଆପଣଙ୍କ ସହିତ ମୁଁ କଥା ହେଉଛି ସିନା, ଟିକେ ଟାୟାର୍ଡ଼ ଲାଗୁଛି। ଆଉ ସତ କଥା, ମୁଁ ଘରେ ଥିଲାବେଳେ ଫୋନ୍ ଧରୁନି। ମୋ ବାବା ନେଇକି ଏଗୁଡ଼ାକୁ ପସନ୍ଦ କରନ୍ତି, ଟୋଟାଲି ପସନ୍ଦ କରିବେନି। ଆଉ ସେଇଥିପାଇଁ ମୁଁ ନେଇକି ଆପଣଙ୍କ ସହିତ ମୋ ରୁମ୍, ମୋ ବେଡ଼ରୁମ୍ରେ ଥାଇକି ମୁଁ ଆପଣଙ୍କ ସହିତ କଥା ହେଉଛି, କାରଣ ଯଦି ତାଙ୍କେ ଜାଣିବେ କ'ଣ ସବୁବେଳେ ବକର ବକର ହେଇଥାଉଛୁ କହିବେ ବୋଲେ। ମୁଁ ଜାଣିଛି ଆପଣମାନଙ୍କ ସହିତ ମୁଁ ବ୍ଲଗ୍ କଲେ ମୋତେ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଆପଣମାନଙ୍କ ସହିତ ମୁଁ କଥା ନହେଲେ ମୋତେ ଏମିତି ହେବିଟ୍ ହେଇଗଲା ଯେ ମୁଁ ଆପଣଙ୍କ ସହିତ ଡେଲି କଥା ହେବି, ଏମିତି ଲାଗୁଛି ମୋତେ। ଆଉ ବାବା ମା ବଡ଼ ଲୋକ ନା, ତାଙ୍କେ ଟିକେ କ'ଣ ଟିକେ ଭଲ ଚିନ୍ତା ହିଁ ଆମର କରୁଥିବେ। ମୁଁ ମନା କରୁନି ଖରାପ ଚିନ୍ତା କରେ, ଭଲ ଚିନ୍ତା ହିଁ କରୁଥିବେ। ସେଥିପାଇଁ କହୁଛନ୍ତି ଫୋନ୍ରେ ବେଶୀ ଟାଇମ୍ ଦେନା, ପଢ଼ାପଢ଼ି ଟିକେ କରେ, ଏଇଟା କରେ, ସେଇଟା କରେ। ହଁ, ମୁଁ ପଢ଼ୁଛି, ହେଲେ ଆପଣ ବି ମୋ ସାଙ୍ଗ ନା, ମୋ ସାଥୀ ନା, ମୋ ପରିବାର ଗୋଟେ ଆପଣ। ତାଙ୍କ ବାପା ମା ଯେମିତି ଗୋଟେ ପରିବାର, ଆପଣ ବି ସେମିତି ମୋର ଗୋଟେ ପରିବାର। ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଟାଇମ୍ ଦେଇପାରୁନି ବୋଲି ମୋତେ ଦୁଃଖ ଲାଗୁଛି। ଆଉ ଯେତିକି ହେବ ସମ୍ଭବ ମୁଁ ଆପଣଙ୍କ ସହିତ ଟାଇମ୍ ଦେବି ସାଙ୍ଗମାନେ, ଖରାପ ଭାବିବେନି। ଆଉ ଚାଲନ୍ତୁ, ଆଜିର ତ ଭିଡ଼ିଓ ଅଳ୍ପ ହିଁ ଯାଇଥିବ। କଲେଜ ଭିଡ଼ିଓଟା ଟିକେ ଦେଇଦେବି, ତାପରେ ପୁଅର ଭିଡ଼ିଓ, ପୁଅମାନଙ୍କ ଭିଡ଼ିଓ ଟିକେ ଦେବି। ଆଉ ଏତିକି ହିଁ। ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ ବାବା ଶୁଣ, ହାଇ କରିଦିଅ ସାଙ୍ଗମାନଙ୍କୁ ଟିକେ, ହାଇ କରିଦିଅ ଉଠିକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ, କହିଦିଅ। ଦେଖ ତା ନିଦ ଦେଖ, ଦେଖନ୍ତୁ ତା ନିଦକୁ ଟିକେ ଦେଖନ୍ତୁ। ଧନର ଆଖି ଖୋଲି ଖୋଲି ନିଦ, ଆଖି ଖୋଲି ଖୋଲି ନିଦ। ଗୁଡ୍ ମର୍ଣ୍ଣିଂ କହିଦିଅ। ହଁ, ଆଉ ଶୋଇବ ଆଉ 5 ମିନିଟ୍ ହେଲା। କ'ଣ ଅଛି ଅଜା ଜଳଖିଆ?
ଅଣ୍ଡା ଝୋଳ ପକେଇ ନା ନାଇଁ?
କାର୍ତ୍ତିକ ମାସ ଆମେ ଆଇଁଷ ଖାଉନୁ ପରା।
ତ ସେଥିପାଇଁ ଆମର କ'ଣ କ'ଣ ଦେବେ ହେଲେ?
ବାବୁକା ଖାଇବ। ଦିଅ, ଇଡଲି ଦିଅ, ପାଞ୍ଚଟା ଛଅଟା ଦିଅ। ଚାରିଟା, ତିନିଟା ବାପାଙ୍କର, ଗୋଟେ। ଛଅଟା ଦେଇଦିଅ। ଛଅଟା ନା? ପୁରୀ ଦେଇଦିଅ।
ଦୁଇଟା ପୁରୀ ଦେଇଦେବି।
ତିନିଟା ପୁରୀ ଦିଅ।
ତିନିଟା ପୁରୀ ଦେଲେ 60 ଟଙ୍କା ହବ।
ହଉ, ଦେଇଦିଅ। ବରା ଦୁଇଟା ଦେଇଦିଅ।
ଗୋଟେ ବରା ଖାଇବ ତମେ ଦେଇକି।
ସେ ସାନଟା ପାଇଁକି।
ସାନଟା ହଉ, ତମେ ଖାଇବ ଟିକେ। ଆମର ବାବୁ ଖାଇବ, ତମେ ଖାଇବ।
କିଏ? ଆଉ ମଜାଙ୍କ ଦୋକାନ ଖାଇଲି, ମାତ୍ର ମିଳିଗଲା ଜଳଖିଆ। ଆମର ବାବୁ ଯେ କହୁଛି, ତାଙ୍କେ ଉପମା ଦେଇଦେବେ ମମି, ଏବେ ଯାଉଛୁ। ଚଟନି ଦେ।
ଦେଇଦେବେ ବୋଇଲେ।
କହୁଛି ଉପମା ଦେଇଦେବେ ମମି, ହେଲା ଲାଷ୍ଟ ଆଡ଼କୁ ଯାଉଛ ନା, ମୋତେ ଦେଖିକି ଉପମା ଦେଇଦେବେ, ମୁଁ ଆଇବି ନାହିଁ କହୁଛି। କେତେ ଟଙ୍କାର ହେଲା?
30, 30, 70। 30, 30, 70। ଦୁଇଟା ବରା ପରା।
ହଏ।
ଦୁଇଟା ବରା ସାଙ୍ଗେ 70। ହେଲା 30।
ଗୋଟେ ପୁରୀ 5 ଟଙ୍କା ନା 10 ଟଙ୍କା?
ପୁରୀ 10।
ତିନିଟା ପୁରୀ ହେଲା 30, 30, 30, 60।
30। ଛଅଟା ଇଡଲି ହେଲା 30।
ହଁ, 60, ବରା ଦୁଇଟା 10, 70।
ଲେଖା କହିବାର ଅଛି କି?
ଏପଟେ ନାଇକି ଜଳଖିଆ କିଣିଲେ ତରକାରୀ ଫ୍ରି, ସିଆଡ଼େ ଜଳଖିଆ ସହିତ ତରକାରୀ ଆଉ 10 ଟଙ୍କାରେ କିଣିବାର ଅଛି।
ଆଉ ଆମେ ତାଙ୍କୁ କୁଆଡ଼ୁ ପଇସା ଆଣିବେ?
ଜଳଖିଆ କିଣିକି ପଳେଇ ଆସୁଛି ଏବେ ଘର। ଦେଖନ୍ତୁ, ଆମର ସେ କ'ଣ ସେ ପାଖରେ ଏକା ଆମ ଘର, ଆଉ ଏଠୁ ପାଖ ହିଁ। ଆମ ଜଳଖିଆ ଦୋକାନ ଆଣି ଯାଇଥିଲି, ସେଠୁ ପାଖ। ଘରକୁ ପହଞ୍ଚିବି, ତାକୁ ଛାଡ଼ିକି ଆସିଛି। ସେ କହିଲା ମୁଁ ଯିବିନି ବୋଲି କହିଲାରୁ ମୁଁ ପଳେଇ ଆସିଛି। ଦେଖୁଛି କ'ଣ ହେଉଛି ଘରକୁ ଗଲେ। ଆଉ ସେ ତ ମୁହଁକୁ ତ ବଡ଼ କରି ବସିଥିବ ସେଠି ବା ଜାଣି ଏଇଠି ତ ବସିଛି, ସେ ଜଣା ପଡ଼ୁଛି। ଆଉ ଦେଖନ୍ତୁ, କହିଲି, ମୁଁ ଭାବିଲି ହେଲା ଯାଉଛି ସିନା ମୁଁ ତାକୁ ଛାଡ଼ିକି, ସେ ଆସିଲେ ମହାଭାରତ ସୃଷ୍ଟି କରିଦେବ ସେ, ଜାଣିଛି ମୁଁ ତାକୁ। ସିଏ ହିଁ କହିଲା ମୁଁ ଯିବିନି, ମୁଁ ଯିବିନି କହିଲା। ଏବେ ସିଏ ଦେଖ, ତା ଆଈର ତାର ବସି ଦେଇଛନ୍ତି ଦୁଇ ଜଣ ମିଶିକି। ଆଉ କ'ଣ କାମ କି ମୋ? ଏ ଦେଖନ୍ତୁ, ମୁହଁକୁ ପୁରା ତଳକୁ କରିକି ବସିଛି। କ'ଣ ହେଲା ବାବୁ, ବସି ଦେଇଛୁ ଏଠି ଏମିତି? ହଁ, ୟାର ମୁହଁ ତ ପୁରା ଶୁଖି ଯାଇଛି, ଆମ୍ବିଳି ହେଇଯାଇଛି ତା ନାତିକୁ ନେଇନି ବୋଲି। ନାତି ଆଉ ଆଈ ଦୁଇ ଜଣ ଠିକ୍ ହେଇଛନ୍ତି ହେଲା। ସିଏ ତାକୁ କହୁଛି, ଇଏ ଆକୁ କହେ। ଦେଖନ୍ତୁ, ବାହାରି ପଡ଼ିଲା ଝଗଡ଼ା। କୁହନ୍ତୁନି। ଏଟା ମୋ ବାପା ଘର। ଦେଖ, ଦେଖୁଛନ୍ତି ଏଇଟା ସବୁ। ସୀମା ବି ଦେଖିବ ଏଟା, ସୀମା ଦେଖିବ ନା ନାଇଁ? ଦେଖେଇଲି। ଏ ବ୍ଲଗ ଛଡ଼ା ହବ, ସୀମା ଦେଖିବ। ମାରିବ ଆଉ ମତେ। ସେ କାହ୍ନାଠୁ ବି ଅଧିକ ହଉଛି।
ଏଇଠି ଦେଖିପାରୁଥିବେ, ବାବୁ ଖେଳୁଛି ବାହାରେ। ଆଉ ମୁଁ ତାକୁ ବସିଥିଲି ତ ସେ ଖେଳୁଥିଲା ବୋଲି ଟିକେ କ୍ୟାପଚର୍ କରିଦେଇଥିଲି। ସେ କେମିତି ହେଉଥିଲା ଆଉ ଦୁଇ ଭାଇ କେମିତି ଖେଳୁଥିଲେ, ସେଇଟା ମୁଁ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ ଆଉ ଭଲ ଲାଗିବ।
ସେ ବୁଟ୍ ପିନ୍ଧେ, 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 ପିନ୍ଧେଇ ଦେ ରେ, ପିନ୍ଧେଇ ଦେ, ଚାଲି ପାରିବନି। ଏବେ ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅ ତି। ହାଇ ଫ୍ରେଣ୍ଡ କହିଦିଅ। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ସାଙ୍ଗମାନେ, ଆମ୍ବାଡ଼ିର ଆମ୍ବ ଗଛ ଏଇଟା। ଆଉ କ'ଣ କ'ଣ ଅଛି? ହଳଦୀ ଗଛ ଦେଖନ୍ତୁ କେମିତି ହେଇଛି ହଳଦୀ ଗଛ।
ଆଉ ଏଟା ହଉଛି ପିଜୁଳି ଗଛ।
ଏଇଟା ହଉଛି ପିଜୁଳି ଗଛ।
ଆଉ ସେଟା ହଉଛି ଲେମ୍ବୁ ଗଛ।
କୁଡ଼ା ଲେମ୍ବୁ ଗଛ ହାଣିଦେଲେ ବାବା, ଅଜା ଲେମ୍ବୁ ଗଛ ହାଣିଦେଲେ।
କଣ ପାଇଁ?
ହାଣିଦେଲେ, ଲେମ୍ବୁ ଫଳିଲା ନାହିଁ, ଭାଙ୍ଗିଗଲା ଆଉ।
ଫଳିଲା ନାହିଁ, ଫଳୁଥିଲା ହେଲା ଟିକେ ଟିକେ ହେଲା। ଏଇ ପେପର କଣ ପାଇଁ ନେଇକି ଯାଉଛ?
ଆସ, ଆଇକୁ ଦେବାକୁ ଆସ। ଯା ବାବା, ଆଣିଯା, ଆଣିଯା।
ନାଇଁ ବା, ମୁଇଁ ଆସିଲା ପରେ।
ଅଫିସରୁ ଆଇଲେ ଯିବା, ଅଫିସରୁ ଆଇଲେ ଯିବା।
ଦେଇକି ଆସିବି ହେଲା।
ସେ ଆଇଲେ ଯେ ହଜା ତାର କାନ୍ଦୁଛି। ଓ ବାବା ଅଫିସ ଗଲେ ପରା, ଅଜା ଅଫିସ ଗଲେ, ଅଫିସରେ କାମ ଅଛି ତାଙ୍କର।
ଅଫିସ ନାହିଁ।
ବିଓ ଅଫିସ ଗଲେ। ଆସ ଆସ ଆସ।
ଇଏ ଅଫିସ ମାନେ କଣ ମମି?
ଓହୋ, କେତେ କାନ୍ଦ ତାର, କେତେ କାନ୍ଦ ଦେଖେ ମା।
ସବୁଦିନ କାନ୍ଦିବି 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 କହୁଛି।
ଜଳଖିଆ ଖାଇକି ସାଙ୍ଗମାନେ ବାହାରି ପଡ଼ିଲି କଲେଜ। କଲେଜ ବସ୍ରେ ଆସିଲି, ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ନ୍ୟୁଲି କଲେଜ ଯାଉଛି, ଭଲ ଲାଗୁଛି। ଏଇଟା ଆମ ଦୁଇ ଜଣ ସିନିୟର ଦିଦିମାନେ। ସାଙ୍ଗମାନଙ୍କ ସହିତ ମିଶି ଯାଉଛି, ଏକଲା ମୁଁ ଯାଇପାରିବିନି ନା। ଫାଇନାଲି ସାଙ୍ଗମାନେ, ମୁଁ କଲେଜରେ ପହଞ୍ଚିଗଲି। ଯାହା ହଉ, କଷ୍ଟ କଲେ କୃଷ୍ଣ ମିଳିବ ଯେଉଁ କହୁଥିଲେ, ସତ କଥା ହିଁ। ଆଉ ଚାଲି ଚାଲି ତ ଆସିଲି, ଥକି ଗଲିଣି ପୁରା। ଆଉ କଲେଜ ଭିତରକୁ ଯିବା, କେମିତି କ'ଣ ପ୍ରଥମ ଦିନ। ଦେଖିପାରୁଥିବେ କଲେଜଟା, ପହଞ୍ଚିଗଲି। ଆମକୁ welcome କରିବା ପାଇଁ ଫ୍ରେସର୍ସ ଲେଖିଦେଇଛନ୍ତି। ଦେଖନ୍ତୁ, କଲେଜ ଏଣ୍ଟ୍ରି କରିବା ସାମ୍ନାରେ ଆମକୁ welcome କରିକି ତାଙ୍କେ କେତେ ସୁନ୍ଦର ଝୋଟି ବନେଇକି ଆମକୁ welcome କରିଥିଲେ, ବହୁତ ଖୁସି ଲାଗିଲା। ଆଉ ଯେତେ ହେଲେ ବି 2 ବର୍ଷ ଭିତରେ ମୁଁ ଭେକେନ୍ସି କ୍ଲାସ୍ ଯାଉନଥିଲି ନା କଲେଜ ଯାଉନଥିଲି। କଲେଜ ଆସିଲାରୁ ବହୁତ ଖୁସି ଲାଗୁଛି ଆଉ ଏଣ୍ଟ୍ରି ବି ଭଲ ଲାଗିଲା, ଭଲ ଲାଗୁଛି ସାଙ୍ଗମାନେ ମୋତେ ବି। ସାଙ୍ଗମାନେ, ପଳେଇ ଆସିଲି କଲେଜରୁ, ଟାୟାର୍ଡ଼ ହେଇକି ଥିଲି। ମା ରୋଷେଇ କଲା, ମୁଁ ଆଜି ଆଉ କିଛି ରୋଷେଇ କରିନି। ଭାତ, ଡାଲି, ଅଲଡ଼ି ଆଳୁ ଭଜା ସକାଳର ଏଇଟା, ମୁଁ ଖାଇନଥିଲି ତ ସେଥିପାଇଁ ଆଉ ଆଳୁ ଭଜା କରିଛି। ଆଉ ଖାଇଦେବି, ଶାନ୍ତିରେ ଶୋଇପଡ଼ିବା। ଆଉ